ଦିଲ୍ଲୀ ନିର୍ବାଚନରେ ପୁଣି ଥରେ ବାଜି ମାରିଛି ଆମ୍ ଆଦମୀ ପାର୍ଟି। ବିଜେପି, କଂଗ୍ରେସ ଦୁଇ ସମର୍ଥ ସକ୍ଷମ ବଡ଼ ଜାତୀୟ ରାଜନୈତିକ ଦଳକୁ ପ୍ରତିହତ କରି ଅରବିନ୍ଦ କେଜରିୱାଲ ଲଗାତାର ଭାବରେ ହ୍ୟାଟ୍ରିକ୍ କରି ତୃତୀୟ ଥର ପାଇଁ ଶାସନ କ୍ଷମତାକୁ ଆସୁଛନ୍ତି। ଆଞ୍ଚଳିକ ବିକାଶର ରାଜନୀତି ରାଜ୍ୟ ସ୍ତରରେ ସଫଳ ହେଉଛି, ତାର ଏକ ନିଚ୍ଛକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆମେ ଆପଣଙ୍କୁ ବର୍ତ୍ତମାନ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବୁ ଯେ ଯେଉଁ ଚିତ୍ର ବୟାନ କରୁଛି ଯେ ଦିଲ୍ଲୀରେ ଯେଉଁ ଫଇସଲା ହେଲା ତାର ଲୋକମତ ନିର୍ଦ୍ଦିଷ୍ଟ ଦଳ ସପକ୍ଷରେ ବା ଆମ୍ ଆଦମୀ ପାର୍ଟି ସପକ୍ଷରେ ଯିବାର କାରଣ କ'ଣ ହେଇପାରେ। ପ୍ରକୃତରେ ଆଞ୍ଚଳିକ ଦଳଗୁଡ଼ିକର ଲୋକପ୍ରିୟତା ବର୍ତ୍ତମାନ ସମୟରେ ବଢ଼ୁଛି। ଆମେ ଦେଖିଛେ ଯେ ବିଭିନ୍ନ ରାଜ୍ୟ ନିର୍ବାଚନରେ ଜାତୀୟ ଦଳ ଅପେକ୍ଷା ଆଞ୍ଚଳିକ ଦଳର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏକଥା ବର୍ତ୍ତମାନ ସମୟରେ ସକ୍ଷମ ହୋଇଛି। ଆମେ ପଶ୍ଚିମବଙ୍ଗର ଉଦାହରଣ ନେଇପାରିବା। ଏଠି ମମତା ବାନାର୍ଜୀଙ୍କର ଦଳ ତୃଣମୂଳ କଂଗ୍ରେସ କେମିତି ସଫଳ ହୋଇଛି। ଆମେ ଓଡ଼ିଶାର ଉଦାହରଣ ଦେଇପାରିବା। ଓଡ଼ିଶାରେ ବିଜେଡ଼ିର ପ୍ରଦର୍ଶନ କେତେ ଆଖି ଦୃଶିଆ ରହିଛି ଗତ 5ଟି ନିର୍ବାଚନରେ। ଆମେ ଆନ୍ଧ୍ରପ୍ରଦେଶର ନିର୍ବାଚନର ଚିତ୍ର ନେଇପାରିବା। କେତେବେଳେ ଏଠି ଟିଡିପି ତ କେତେବେଳେ ୱାଇଏସ୍ଆର୍ କଂଗ୍ରେସ, ଏମାନେ ମଧ୍ୟ ଭଲ କରୁଛନ୍ତି। ଦେଶର ବିଭିନ୍ନ ଭାଗରେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମୟରେ ନଜର ପକାଇବାର ଆବଶ୍ୟକତା ରହିଛି। ଏବଂ ଆଞ୍ଚଳିକ ଦଳ ଆଗରେ ଜାତୀୟ ଦଳର ପ୍ରାଧାନ୍ୟ ହ୍ରାସ ପାଉଛି ବିଭିନ୍ନ କ୍ଷେତ୍ରରେ। ଯେତେବେଳେ ଜାତୀୟ ରାଜନୀତି ହେଉଛି, ଜାତୀୟ ଦଳଗୁଡ଼ିକ ଲୋକଙ୍କର ଭରସାର ପାତ୍ର ହେଉଛନ୍ତି, କିନ୍ତୁ ଯେତେବେଳେ ରାଜ୍ୟ ଭିତରେ ବିଧାନସଭାର ନିର୍ବାଚନ ହେଉଛି, ସେତେବେଳେ ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ ଓ ପ୍ରାବଲ୍ୟ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି ରାଜ୍ୟ ବିଧାନସଭା ନିର୍ବାଚନ ଗୁଡ଼ିକରେ। ଦିଲ୍ଲୀ ନିର୍ବାଚନରେ ଠିକ୍ ସେଇ କଥାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଲଗାତାର ଭାବରେ ତୃତୀୟ ଥର ପାଇଁ ଶାସନ କ୍ଷମତାକୁ ଆସିଛି। ଅର୍ଥାତ୍ ଦିଲ୍ଲୀରେ ହ୍ୟାଟ୍ରିକ୍ କରି ଅରବିନ୍ଦ କେଜରିୱାଲ ଏକଥା ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ରାଜନୀତିରେ ବର୍ତ୍ତମାନ ସମୟରେ ଜାତୀୟ ରାଜନୈତିକ ଦଳଗୁଡ଼ିକର କାଟତି ଜାତୀୟ ସ୍ତରରେ ଯାହା ଥାଉନା କାହିଁକି, ରାଜ୍ୟ ସ୍ତରରେ ଅଧିକ ରହିବାରେ କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହିଛି। ଯଦି ଆଞ୍ଚଳିକ ପ୍ରସଙ୍ଗ ଭିତ୍ତିକ ବିକାଶ ଭିତ୍ତିକ ରାଜନୀତି କରାଯାଇପାରେ, ତାହେଲେ ଲୋକଙ୍କ ହୃଦୟକୁ ଛୁଇଁବା କିଛି କାଠିକର ପାଠ ହେବନି ଏବଂ ପୁଣି ଥରେ ଅକ୍ଲେଶରେ ବିଧାନସଭା ନିର୍ବାଚନକୁ ଜିତା ଯାଇପାରେ। ଯଦିଓ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହିତ ବିବାଦର କଥା ହେଉ, କ୍ଷମତା କାହା ପାଖରେ କେତେ ରହିବ ତାର କଥା ହେଉ, କିନ୍ତୁ ବିଜୁଳି, ପିଇବା ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ ସମସ୍ୟା ଗୁଡ଼ିକ ନିଶ୍ଚିତ ଭାବରେ ଆଞ୍ଚଳିକ ସମସ୍ୟାକୁ ନେଇ ଆଞ୍ଚଳିକ ଦଳ ରାଜନୀତି କରିପାରେ। ବିଜେପିକୁ ନାଗରିକତା ଆଇନ ଏଠି ଫାଇଦା ଦେଇନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାତୀୟ ନାଗରିକ ସଂଶୋଧନ ଆଇନକୁ ନେଇ ଯେଉଁ ବ୍ୟାପକ ଅଭିଯାନ ବିଜେପି ଆରମ୍ଭ କଲା, ଦିଲ୍ଲୀ ନିର୍ବାଚନରେ ତାର କିଛି ବି ପ୍ରଭାବ ପଡ଼ିନି ଏବଂ ଫେଲ୍ ମାରିଛି କଠୋର ହିନ୍ଦୁତ୍ୱବାଦୀ ରାଜନୀତି। ସବୁବେଳେ ଦକ୍ଷିଣପନ୍ଥୀ ଦଳଗୁଡ଼ିକ ଯେଉଁ ବା ଗୈରିକ ରାଜନୈତିକ ଦଳ ଭାବରେ ବିଜେପିର ପରିଚୟ ତିଆରି ହେଇଛି, କିନ୍ତୁ କଠୋର ହିନ୍ଦୁତ୍ୱବାଦୀ ବା ଜାତୀୟତାବାଦ ପ୍ରସଙ୍ଗ ଦିଲ୍ଲୀ ରାଜନୀତିରେ ବିଫଳ ହେଇଛି। ନିର୍ବାଚନରେ ଫାଇଦା ଦେଇନି ଶାହିନବାଗ ପ୍ରସଙ୍ଗ, ଆନ୍ଦୋଳନ କିଛି ବି ବଡ଼ ପ୍ରସଙ୍ଗ ଆସେନି ଏବଂ ଆପ୍ର ବିକାଶ ମଡେଲକୁ ଦିଲ୍ଲୀବାସୀ ଗ୍ରହଣ କରିଛନ୍ତି, ଏକଥା ବର୍ତ୍ତମାନ ସମୟରେ କୁହାଯାଇପାରିବ। ବିକାଶ ହିଁ ସବୁଠୁ ବଡ଼ ଅଲ୍ଟରନେଟିଭ୍ ହେଇଛି ଦିଲ୍ଲୀରେ ଏବଂ ତା ସହିତ ଭୋଟରଙ୍କ ପାଇଁ ଏବେ ବି ପ୍ରାଥମିକତା ରହୁଛି ବିକାଶ, ନିଜ ଅଞ୍ଚଳର ବିକାଶ। ଗୋଟେ ଜଣେ ସାଧାରଣ ନାଗରିକଟିଏ ବଞ୍ଚିବା ପାଇଁ ତାର ଯେଉଁ ଅତ୍ୟାବଶ୍ୟକ ଆବଶ୍ୟକତା ଗୁଡ଼ିକ ରହିଛି, ଯଦି ସେଗୁଡ଼ିକ କୌଣସି ରାଜନୈତିକ ଦଳ ବା ନେତା ପୂରଣ କରନ୍ତି, ତାହେଲେ ସେଇ ଦଳକୁ ହିଁ ଭୋଟ ଦେବେ, ସେଇ ଦଳର ନେତାଙ୍କୁ ହିଁ ବାଛିବେ ଲୋକେ। ବିଜୁଳି, ପାଣି ଯେଉଁ କଥା କହୁଥିଲୁ ଆମେ, ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡ଼ିକ ହେଉଛି ସର୍ବନିମ୍ନ ଆବଶ୍ୟକତା କୌଣସି ନାଗରିକ ବଞ୍ଚିବା ପାଇଁ ଏବଂ ଯଦି ଏଇ ମୌଳିକ ଆବଶ୍ୟକତା ଗୁଡ଼ିକର ସମାଧାନ କରାଯାଏ, ତାହେଲେ ହୁଏତ ନିର୍ବାଚନ ରାଜନୀତିରେ ବାଜିମାତ କରାଯାଇପାରେ। ଏ ପ୍ରମାଣ ଆସିଛି ଦିଲ୍ଲୀରେ ଏବଂ କେଜରିୱାଲଙ୍କର ଲୋକପ୍ରିୟତା ରହିଛି। ନେତା ସାଧାରଣ ଲୋକ ହେବା ଏବଂ ସାଧାରଣ ଲୋକ ନେତା ହେବା ଭିତରେ ଫରକ କ'ଣ, ଏ କଥା ଦେଖାଯାଇଛି। ସେ କାଶ ଠାରୁ ଖୁଁ ଖୁଁ କାଶ ତାଙ୍କର ଟ୍ରେଡମାର୍କ ବୋଲି କୁହାଯାଉଥିଲା। ମୁଣ୍ଡରେ ମଫଲରଟିଏ ଭିଡ଼ି ଆମ୍ ଆଦମୀ ପାର୍ଟିର ନାଁ ଦିଆଯାଇଛି। ସାଧାରଣ ଲୋକଙ୍କ ପାଖକୁ ଆସିବା, ସାଧାରଣ ଲୋକଙ୍କ ପରି ବେଶଭୂଷାରେ ରହିବା, ସାଧାରଣ ଲୋକଙ୍କ ପରି କଥା ହେବା, ମିଶିବା, ଇଏ ବୋଧେ ବଡ଼ ୟୁଏସ୍ପି ରହିଥିଲା ତାଙ୍କର ଏବଂ ଦିଲ୍ଲୀରେ ଫେଲ୍ ମାରିଛି ମୋଦି ମ୍ୟାଜିକ୍ ବର୍ତ୍ତମାନ ସମୟରେ, ଏକଥା କୁହାଯାଇପାରିବ।